କଣ୍ଟା ହୁଏ ଫୁଲ ଯାହା ନାଁ ଧରିଲେ, ଦିନ ହୁଏ ଶୁଭ ଯାହା ମୁହଁ ଚାହିଁଲେ, ସେହି ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ ଠିଆ ହେଇଛି ମୁଁ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଭକ୍ତଙ୍କ ଗହଣରେ ମା ବ୍ରାହ୍ମଣୀ ଦେବୀ ଠାକୁରାଣୀ। ଘଟ ପରିକ୍ରମାରେ ଘଣ୍ଟବାଦରେ ଦୁଲୁକୁଛି ପ୍ରତ୍ୟେକ ସାହି। ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ମା ବ୍ରାହ୍ମଣୀ ଦେବୀଙ୍କ ଠାକୁରାଣୀଙ୍କ ଯାତ୍ରା। 2 ବର୍ଷରେ ଥରେ ହେଉଥିବା ଏହି ଯାତ୍ରାକୁ ନେଇ ଶ୍ରଦ୍ଧାଳୁଙ୍କ ମନ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଅକ୍ଷୟ ତୃତୀୟାଠୁ ବାପାଙ୍କ ଘରକୁ ଆସିଛନ୍ତି ମା ବ୍ରାହ୍ମଣୀ ଦେବୀ। କୋଳି ସାହିରେ ଥିବା ଅସ୍ଥାୟୀ ମଣ୍ଡପରେ ବିଜେ କରିଛନ୍ତି ମା ବ୍ରାହ୍ମଣୀ ଦେବୀ। ପ୍ରାୟ ଏକ ମାସ ଧରି ବାପା ଘରେ ରହି ପୂଜା ପାଉଛନ୍ତି ମା ଜଗତ ଜନନୀ। ବିଶ୍ରାମ ଦିନ ବ୍ୟତୀତ ପ୍ରତ୍ୟେକ ସନ୍ଧ୍ୟାରେ ନଗର ଭ୍ରମଣ କରୁଛନ୍ତି ମା ବ୍ରାହ୍ମଣୀ ଦେବୀ।
ଜୟ ଜଗନ୍ନାଥ। ମୋ ନାଁ ସ୍ଥିରା ମହାରଣା, ମୁଁ ବେଲଗୁଣ୍ଠାର ବାସିନ୍ଦା। 2 ବର୍ଷକୁ ଥରେ ମା ବ୍ରାହ୍ମଣୀ ଦେବୀଙ୍କର ଯାତ୍ରା ହୁଏ ଆଉ ଏ ଯାତ୍ରା ବହୁତ ଉତ୍ସାହିତ ସାଙ୍ଗରେ ପାଳନ କରୁଛୁ ଆମେ। ଆଉ ମା ଏବେ ନଗର ଭ୍ରମଣ ପାଇଁ ବାହାରିଲେଣି ଆଉ ବହୁତ ଭଲ ଭଲ ଲାଗୁଛି, ଖୁସି ଲାଗୁଛି, ଏ 2 ବର୍ଷକୁ ଥରେ ହେଉଛି।
କଣ୍ଟା ହୁଏ ଫୁଲ ଯାହା ନାଁ ଧରିଲେ, ଦିନ ହୁଏ ଶୁଭ ଯାହା ମୁହଁ ଚାହିଁଲେ, ସେହି ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ ଠିଆ ହେଇଛି ମୁଁ କୈଳାସ ପାତ୍ର, ଏହି ସାହି କୋଳି ସାହିର ନିବାସୀ। ସର୍ବପ୍ରଥମେ ଏହି ସମ୍ପୂର୍ଣ୍ଣ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମ ବ୍ରାହ୍ମଣୀ ଦେବୀ ସର୍ବ କମିଟି ତରଫରୁ, ସ୍ଥାୟୀ କମିଟି ଯେ ଚଳିତ ବର୍ଷର, ତାଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆପଣଙ୍କର ଏଇ ଯେଉଁ ମା ବ୍ରାହ୍ମଣୀ ଦେବୀ ହେଉଛନ୍ତି ଜଗତର ଜନନୀ, ସିଏ ହେଉଛି କ୍ଷମାମୟୀ। ଆଉ ତାଙ୍କର ଏଇ ଯେଉଁ ପଟୁଆର ଦେଖୁଛନ୍ତି, ଦ୍ୱିବାର୍ଷିକ ଯାତ୍ରା, ଆମେ ଏଇ 1 ତାରିଖରେ ମା ଚାଲିଯିବେ, ଆମର ସାହି ଶୂନ୍ୟ ହେଇଯିବ। ଆଉ ଥରେ 2 ବର୍ଷ ଆମେ ଚାତକ ଭଳି ଚାହିଁ ରହୁଛୁ। ଆମେ ଯେମିତି ଚାହିଁ ରହୁଛୁ, ମା ବି ଆମକୁ ଚାହିଁକି ରହୁଛନ୍ତି, କେବେ ଆସିବେ ଆମର ଲୋକ, ମୋତେ ନେଇଯିବେ ଯାତ୍ରା। ସିଏ ହେଉଛନ୍ତି ଯାତ୍ରା ଶୁଣି ମା ବାଣ ପଟୁଆର ବାଘ ନାଚ ତାଙ୍କର ହେଉଛନ୍ତି ବହୁତ ପ୍ରିୟ, ବହୁତ ପ୍ରିୟ ତାଙ୍କର। ଆଉ ଆଜି ବି ଧୋବାସାହି ତରଫରୁ ଗୋଟେ ପଟୁଆର ଆସୁଛି, ନେବେ ମାଆଙ୍କୁ ବୁଲେଇବା ପାଇଁ ଶ୍ରଦ୍ଧାରେ।
ଆଜି ମାଙ୍କର 24 ଦିନ ଯାତ୍ରା କଣ୍ଟିନ୍ୟୁ କରୁଛି। ମୁଁ ରଜନୀକାନ୍ତ ମହାପାତ୍ର, ବେଲଗୁଣ୍ଠା କୋଳିସାହିର ବାସିନ୍ଦା। ମା ବ୍ରାହ୍ମଣୀ ଦେବୀଙ୍କର ଯାତ୍ରା 1 ତାରିଖ ଦିନ ସମାପନ ହେବ। 1 ତାରିଖ ଦିନ ମଧ୍ୟରାତ୍ରିରେ ମା ଆଉଥରେ ଶାଶୁଘରକୁ ପଳେଇଯିବେ।
1 ତାରିଖରେ ଗଲା ପରେ 3 ତାରିଖ ଦିନ ମାଆଙ୍କ ପାଖକୁ ଯୋଗାଡ଼ ଧରିକି ସାହି ବାସିନ୍ଦା ସବୁ ଯାଆନ୍ତି। ମାଆଙ୍କର କରୁଣା ବହୁତ ଅପାର, ଯେଉଁଟାକି ବର୍ଣ୍ଣନା କରି ହୁଏନି। ଯିଏ ଯାହା ମାନସିକ କରେ, ଅପୁତ୍ରକୁ ପୁତ୍ର ଦାନ କରନ୍ତି, ଅଭାବୀକୁ ମଧ୍ୟ ହେଲେ ସ୍ୱଭାବ କରନ୍ତି। ଏ ଅନୁସାରେ ମାଆଙ୍କର କୌଣସି ଜିନିଷରେ ବି ମଧ୍ୟ ହେଲେ କମ୍ ନାହିଁ। ମାଆଙ୍କର ଯାତ୍ରାର ବିଶେଷ ଆକର୍ଷଣ ହେଉଛି ଗଞ୍ଜାମ ଜିଲ୍ଲାରେ ବାଣ ପଟୁଆର ପାଇଁ। ମା ବାପ ଘରକୁ ଆସିଛନ୍ତି, ପ୍ରତିଦିନ ଯେମିତି କୁଣିଆ ଘରକୁ ବୁଲି ଯାଆନ୍ତି, ଗାଁର ପ୍ରତ୍ୟେକ ପ୍ରାନ୍ତରକୁ ବୁଲିବାକୁ ଯାଆନ୍ତି, ଗଲାବେଳେ ବିଶାଳ ବାଣ ପଟୁଆର ସହ ଯାଇକି ଫେରନ୍ତି। ମାଆଙ୍କର ଅପାର କରୁଣାକୁ କେହି ହେଲେ ମଧ୍ୟ ହେଲେ ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି ସେମାନେ ହିଁ ଜାଣିବେ, ଆଉ ଏଇଟାକୁ ବର୍ଣ୍ଣନା କରିବାର ସେମିତି କିଛି ନାହିଁ। ମାଆଙ୍କର ମହିମା ବହୁତ କାଳରୁ, ଦୀର୍ଘ 50 ବର୍ଷ ପୂର୍ବରୁ ହିଁ ଥିବ। ଆମମାନଙ୍କୁ ତ 50-60 ବର୍ଷ ହେଲା, ତାର ଆବାହନ କାଳରୁ ଆହୁରି ଏ ଯାତ୍ରା ହିଁ ଆସୁଛି। ଏ ଯାତ୍ରାକୁ ବନ୍ଦ କରିବା ପାଇଁ କେହି ହେଲେ ପେତା କରନ୍ତିନି। ଧର୍ମଗତ ଦଳଗତ ନିର୍ବିଶେଷରେ ସମସ୍ତେ ମିଳିମିଶିକିରି ଯାତ୍ରାକୁ ମହା ଆଡ଼ମ୍ବରରେ ପାଳନ କରନ୍ତି।
ଜୟ ଜଗନ୍ନାଥ। ମୋ ନାଁ ଭାନୁପ୍ରିୟା ପାତ୍ର, ମୁଁ ଜଟଣୀରୁ ଆସିଛି। ଆଉ ଆମ ଗାଁରେ ବ୍ରାହ୍ମଣ ଦେବୀ ଯାତ୍ରା ଭଲ ହୁଏ, ବର୍ଷ 2 ବର୍ଷକୁ ଥରେ ହୁଏ। ବହୁତ ଉତ୍ସାହରେ ଯାତ୍ରା ପାଳନ କରୁଛୁ।
ମୋ ନାମ ଶ୍ରୀନିବାସ ଷଢ଼ଙ୍ଗୀ, ମୁଁ ବେଲଗୁଣ୍ଠା କୋଳିସାହି ନିବାସୀ। ଇଏ ହେଉଛି ମା ବ୍ରାହ୍ମଣ ଦେବୀଙ୍କର ଦ୍ୱିବାର୍ଷିକ ଯାତ୍ରା। ପ୍ରତି 2 ବର୍ଷକୁ ଥରେ ମା ଆସନ୍ତି। ଅକ୍ଷୟ ତୃତୀୟା ଦିନ ମାଆଙ୍କୁ ଏଠିକି ଅଣାଯାଏ। ଇଏ ପରମ୍ପରା କେବେଠୁ ଆରମ୍ଭ ହୋଇଛି ଆମେ ତ ଜାଣିନୁ, ଆର ପରମ୍ପରା ବି କେହି ଜାଣିନାହାନ୍ତି। ପ୍ରତି 2 ବର୍ଷ ଥରେ ମା ଅକ୍ଷୟ ତୃତୀୟା ଦିନ ତାଙ୍କର ବାପଘର ବୋଲି ଏଇଟା ଭାବନ୍ତି ସମସ୍ତେ, ତାଙ୍କ ବାପ ଘରକୁ ଆସନ୍ତି। ଏଠାରେ ପ୍ରାୟ ମାସାଧିକ କାଳ ରୁହନ୍ତି। ସାବିତ୍ରୀ ଅମାବାସ୍ୟା ପରେ ହିଁ ମା ତାଙ୍କର ପ୍ରତ୍ୟାଗମନ କରନ୍ତି ଶାଶୁ ଘରକୁ, ଯେଉଁଠି ସେ ବର୍ତ୍ତମାନ ତାଙ୍କର ସ୍ଥାୟୀ ପୀଠ ଅଛି। ଏଇ ଯେଉଁ ଅସ୍ଥାୟୀ ପୀଠରେ ପ୍ରାୟ ମାସେ କାଳ ରହନ୍ତି। ଏହି ସମୟରେ ଆମର ଯେତେ ସାହି ବାସିନ୍ଦା ଅଛନ୍ତି ସମସ୍ତେ ବିଭିନ୍ନ ପ୍ରକାର ପଟୁଆର କରି କିଏ କେଉଁ ଦିନ ମାଆଙ୍କୁ ବୁଲାନ୍ତି, ଆଉ ଅନ୍ୟମାନେ ସମସ୍ତେ ଆସି ମଧ୍ୟ ଏଠି ମାଆଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗରାଗ କରନ୍ତି। ମାଆଙ୍କର ଯାତ୍ରା ଆଜି ପର୍ଯ୍ୟନ୍ତ କେବେ ବନ୍ଦ ହେବାର ଆମେ ଜାଣିନୁ। କରୋନା ସମୟରେ ଯେହେତୁ ସରକାରଙ୍କର କଟକଣା ଥିଲା, ସେହି ସମୟରେ ହିଁ ଗୋଟିଏ ଥର ମାଆଙ୍କର ଯାତ୍ରା ବନ୍ଦ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଅନବରତ ଭାବେ ଚାଲିଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।